ବାଲିକୁଦା ବ୍ଲକରେ ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ଜବ୍ କାର୍ଡଧାରୀଙ୍କୁ ଭଗବାନ ସାହା। ଜଗତସିଂହପୁର ଜିଲ୍ଲା ପରିଷଦ ଚିଠି ନମ୍ବର 1603। ଗତ 1/5/2025 ତାରିଖରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୀର୍ଘ ବର୍ଷ ଧରି ଗାଦିମାଡ଼ି ବସିଥିବା କନିଷ୍ଠ ଯନ୍ତ୍ରୀମାନଙ୍କର ବିଭିନ୍ନ ବ୍ଲକକୁ ବଦଳି କରାଯାଇଥିଲା। ସେହିଭଳି ବାଲିକୁଦା ବ୍ଲକରେ ଦୀର୍ଘ ବର୍ଷ ଧରି ରହିଥିବା କନିଷ୍ଠ ଯନ୍ତ୍ରୀମାନଙ୍କର ଅନ୍ୟତ୍ର ବଦଳି କରାଯାଇଥିଲା। ବାଲିକୁଦା ବ୍ଲକକୁ ମଧ୍ୟ ଅନ୍ୟ ବ୍ଲକରୁ କିଛି ମହିଳା କନିଷ୍ଠ ଯନ୍ତ୍ରୀ ଏବଂ କିଛି ପୁରୁଷ କନିଷ୍ଠ ଯନ୍ତ୍ରୀ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ପଞ୍ଚାୟତର ଦାୟିତ୍ୱ ବଣ୍ଟନ ସରିଛି। ହେଲେ ନୂତନ ଭାବେ ଯୋଗ ଦେଇଥିବା ପୁରୁଷ କନିଷ୍ଠ ଯନ୍ତ୍ରୀମାନେ ନିଜର କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିବା ବେଳେ କିଛି ମହିଳା କନିଷ୍ଠ ଯନ୍ତ୍ରୀ ନିଜର କର୍ତ୍ତବ୍ୟକୁ ଭୁଲିଯାଇ ଗୁଲି ଖଟିରେ ଗୁରୁତ୍ୱ ଦେଉଥିବାର ଚର୍ଚ୍ଚା ହେଉଛି। କାର୍ଯ୍ୟକ୍ଷେତ୍ରକୁ ନ ଯାଇ ଅଫିସ ରୁମ୍ରେ ଏସି ତଳେ ବସି ଗୁଲି ଖଟି କରିବାରେ ଲାଗି ପଡ଼ିଛନ୍ତି। ଜନସାଧାରଣମାନଙ୍କ କଥାକୁ ପାଦରେ ଆଡ଼େଇ ଦେଇ ରାଜନୀତିରେ ରଙ୍ଗ ବଦଳା ପ୍ରତିନିଧିମାନଙ୍କ କଥାକୁ ଆଜ୍ଞା ହଜୁର କହି ଶୁଣୁଛନ୍ତି। ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ଅନେକ ଜବ୍ କାର୍ଡଧାରୀ ନିଜର ପାରିଶ୍ରମିକ ପାଇନଥିବା ବେଳେ ସେମାନେ ତାଙ୍କ ପାରିଶ୍ରମିକ ପାଇବା ଲାଗି ସେମାନେ କନିଷ୍ଠ ଯନ୍ତ୍ରୀ ଏବଂ ଏଡିଓମାନଙ୍କ ପାଖକୁ ଦୌଡ଼ିଥିଲେ ବି କିଛି ମହିଳା କନିଷ୍ଠ ଯନ୍ତ୍ରୀ ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ରାଜନୀତିରେ ରଙ୍ଗ ବଦଳା ପ୍ରତିନିଧିଙ୍କ ସହିତ ଗୁଲି ଖଟି କରୁଥିବାର ଚର୍ଚ୍ଚା ହେଉଛି। ଯାହାକି କିଛି ମହିଳା କନିଷ୍ଠ ଯନ୍ତ୍ରୀମାନଙ୍କର ଏଭଳି ମନୋବୃତ୍ତିକୁ ନେଇ ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାର ଗରିବଙ୍କ ମୁହଁରେ ହସ ଫୁଟାଇବା ଲାଗି ମନରେଗା ଯୋଜନାରେ କାମ ଯୋଗାଇ ଦେଉଥିବା ବେଳେ କନିଷ୍ଠ ଯନ୍ତ୍ରୀମାନେ ଯଦି ଗୁଲି ଖଟିରେ ବ୍ୟସ୍ତ ରୁହନ୍ତି, ତାହେଲେ ସରକାରଙ୍କର ଆଭିମୁଖ୍ୟ ସଫଳ ହେବ ତ? ତୁରନ୍ତ ବିଡ଼ିଓ ଏହାକୁ ଗୁରୁତର ସହ ନେଇ କିଭଳି ମନରେଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ଜବ୍ କାର୍ଡଧାରୀ ନିଜର ପାରିଶ୍ରମିକ ପାଇବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Anjana TV.